ତ ହରିନାମ ଶବ୍ଦ ଗୋଟି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ ବୋଲି।
ବୃନ୍ଦାବନ ବିହାରୀ ଲାଲ କି, ବୋଲୋ ରାଧା ମାଧବ କି।
ବୋଲୋ ହରେ କୃଷ୍ଣ ହରେ ରାମ। ସମ୍ବଲପୁର ବିନାଖଣ୍ଡିର ପିଏନଟି କଲୋନୀ ଆୟୋଜନ କରାଯାଇଥିଲା ଅଷ୍ଟପ୍ରହରୀ। ଏখানে କଲୋନୀବାସୀ ସବୁ ବର୍ଷ ଆୟୋଜନ କରସନ୍ ଅଷ୍ଟପ୍ରହରୀ। ତ କେନ୍ତା ହିସାବେ ଏଥିରେ ଆୟୋଜନ କରାଯାଇଥିଲା ଆର୍ କାଣା କହୁଛନ୍ ଆୟୋଜକ, ତାର ସାଙ୍ଗେ ସାଙ୍ଗେ କୀର୍ତ୍ତନ ଦଳ ଦେଖୁନି ବୋଲେ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଁ ପ୍ରୀତି ସୋନା। ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ଆୟୋଜନ ତ ଆମର ଏଇଟା 28 ବର୍ଷ ହେଲା ମ୍ୟାଡ଼ାମ୍, ଆମ ପିଏନଟି କଲୋନୀର ନାମଯଜ୍ଞଟା। ତ ଏଣ୍ଟର କଲୋନୀବାସୀ ଆଉ ବାକି ବାହାରର ସମସ୍ତଙ୍କର ସହଯୋଗରେ 28 ବର୍ଷ ହେଲାନ ଆମେ ନାମଯଜ୍ଞ କରି ଆସୁଛୁ। ଏନ୍ତା ଭଗବାନଙ୍କର କରୁଣା ଥାଉ, ସମସ୍ତେ ସହଯୋଗ କରୁଥାଉନ୍, ଆମର ଇ ନାମଯଜ୍ଞ ଚାଲିଥାଉ। ଇ ଯେନ୍ ଯୁଗ ହଉଛି, ଏଇଟା କଳି ଯୁଗ ହେ। କଳି ଯୁଗେ ହରି ନାମ କୃଷ୍ଣ ନାମ ସାର, ଯିଏ ଗାଏ ଯିଏ ଭଜେ ମୁକ୍ତି ହେସି ତାର। ଭଗବତ ଗୀତା ରାମାୟଣ ସବୁଥି ଅଛେ, ବୁଝିଲେ କି ନି? ଆମର ଜୀବଟା ଜୀବ କେତେବେଳେ ଯିବା ଯେ ଆମେ ଜାଣି ନାଇଁ ପାରୁ, କିନ୍ତୁ ମାନବ ଜନମକେ ଆମେ ସଫଳ କରବାର୍ ଲାଗି ହରିନାମ ଧରବାରଟା ଜରୁରୀ ଆଏ। ଯିଏ ହରିନାମ ନାଇଁ ଧରବା କିମ୍ବା ନାଇଁ ଶୁଣବା, ସେ ସର୍ପ ସାଙ୍ଗେ ସମାନ ଆଏ। ଆମେ ସଂସାର ମୁକ୍ତି ପାଇବାର ଲାଗି ପ୍ରଭୁର ଚର୍ଚ୍ଚାରେ ଚାଲିଛୁ ଏଇଟା।
ଆମର ଏଇ ଯେଉଁ ନାମଯଜ୍ଞର ଯେଉଁ କଲୋନୀରେ ଯେଉଁ ନାମଯଜ୍ଞ ହେଉଛି, ଏଇଟା 28 ବର୍ଷ ହେଲା। ଆଉ ଆମର ପ୍ରତିବର୍ଷ ଏଇଟା ଏଇ ମାଘ ପୂର୍ଣ୍ଣିମାରେ ତିଥିରେ ହୁଏ, 3 ଦିନ ହୁଏ। ଅଧିବାସ ହେବ, ତାପରେ ନାମଯଜ୍ଞ ଆରମ୍ଭ ହେବ, ତାପରେ ପୂର୍ଣ୍ଣାହୁତି ହୁଏ।
ଆମର ଇ କୃଷ୍ଣଗୁରୁ କରବା ଲାଗି ଆମକୁ ବହୁତ ସଉକ ଲାଗଲା, ସେଥିଲାଗି ଆମେ କୃଷ୍ଣଗୁରୁଟେ ଆୟୋଜନ କଲୁ। ଆର୍ କୃଷ୍ଣଗୁରୁରେ ଆମେ ସମସ୍ତେ ଗୋଷ୍ଠୀ କରିକିରି କଲୁ। ଧୂପ ଦୀପ ଫୁଲ ଚନ୍ଦନ ଦେଇକିରି ଆମକୁ ସ୍ୱାଗତ କରାଯାଏସି। ଆଉ ତାହାରୁ ଆମେ ହରେ କୃଷ୍ଣ ହରେ ରାମ ମହାପ୍ରଭୁକେ ଗାମଛା ଗୋଟେ ଦିଆଯାଏସି, ଆଉ ଗୁରୁକେ ଆମର ଗାମଛା ଦିଆଯାଏସି। ଆଉ ତାହାରୁ ଏଥର ଆମେ ମହାପ୍ରଭୁ ସେବା କରିକିରି ହରେ କୃଷ୍ଣ ହରେ ରାମ ଆରମ୍ଭ କରସୁଁ। ସବୁ ଦେଖବାର, ଘରକେ ଦେଖବାର ବି ପଡ଼ସି, କୃଷ୍ଣ ଗୁରୁ ବି ଦେଖବାର ପଡ଼ସି, ସବୁ ଦେଖବାର ପଡ଼ସି। ସମସ୍ତଙ୍କୁ ଦେଖିକରି ତାହାରୁ ଆମେ କୃଷ୍ଣ ଗୁରୁଟେ ଏଇଟା ଗଠନ କଲୁ।
ନାମ ଧଇଲେ ଘରର ପରିବାର ବି ଛାଡ଼ି ଦେବାରେ ପଡ଼୍ସି। ଆର୍ ଏ ନାମ ବିନୁ ଆର୍ କିଛି ଭଲ୍ ଜିନିଷ୍ ନାଇଁନ। ଆର୍ ଏ ନାମ ଛୁଆ ପିଲା ଘର ଦ୍ୱାର ବି ଛାଡ଼ି ଦେଇକିରି ଇ ନାମରେ ମିଶିଲେ ସେ ଟାଇମ୍ଟା କିଛି ଭୁଲି ଯାଏସୁଁ ଆମେ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ଅଷ୍ଟପ୍ରହରୀ ଚାଲିଥିଲା ସମ୍ବଲପୁର ବିନାଖଣ୍ଡିର ପିଏନଟି କଲୋନୀ। ହରିଙ୍କର ନାମ ଧରିଲେ ଅଧା ଦୁଃଖ ଦୂର ହେସି ଆରୁ ମନଟା ଶାନ୍ତି ହେସି। ତ ହେଇଥିର୍ ଲାଗି ଏଠାନେ ପ୍ରତିବର୍ଷ ଆୟୋଜନ କରାଯାଏସି ଅଷ୍ଟପ୍ରହରୀ। ଆର୍ 28 ବର୍ଷ ହେଲାନ ପିଏନଟି କଲୋନୀବାସୀ ଆୟୋଜନ କରୁଛନ୍ ଅଷ୍ଟପ୍ରହରୀ। ଜୁହାର।